ହ୍ୟାଲୋ ଭାଇମାନେ, ଆଜି ଅରବିନ୍ଦ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ ଆମେ। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ। ଆମେ ଏବେ ଉଠି ପଡ଼ୁଛୁ ସକାଳୁ, ଉପର ରୁମ୍ରେ ଅଛୁ। ଆମର ମାନ୍ତୁ ବାଣପୁର ଯେ ଯାଇପାରିଲୁନି, ବର୍ଷା ହେଇଗଲା, ଜୋରରେ ଜୋରରେ ବର୍ଷା ହେଲା। ବର୍ଷା ଯେହେତୁ ହେଲା, ସେଥିପାଇଁ ଯାଇପାରିଲୁନି। ଯାଉଥିଲୁ, ରିଟର୍ଣ୍ଣ ଆସିଲୁ ହେରି। ଆଉ କୁଆଡ଼େ କାଲି ଭିଡ଼ିଓ ବି କରିକି ଛାଡ଼ି ପାରିଲୁନି ଆମେ। ଆପଣଙ୍କ ପାଇଁ ଭିଡ଼ିଓ କାଲି ବନେଇବା ହେଇପାରିଲାନି, କାଲି ପ୍ରୋବ୍ଲେମ୍ ରହିଲା ଟିକେ। ଆଉ ଯିବା ତଳକୁ ଯିବା। ତଳେ ତ ବୋଉ କ'ଣ ଦିଅଁ କରୁଛନ୍ତି, ଦିଅଁ କରୁଛନ୍ତି। ଦିଅଁ କରିସାରିଲା ପରେ ଦେଖିବା ଏଇନା କ'ଣ ବନଉଛନ୍ତି ଖାଇବାକୁ, କ'ଣ ଟିକେ ଖାଇଦେବା ସକାଳୁ ଖାଇଦେବା। ମେଘୁଆ ପାଗ ତ ହେଇଛି, ଖରା ହେଇନି ଆଜି। ଖାଇକି ଦେଖିବା ଆଜିର କେମିତି କ'ଣ ହେଉଛି ଦିନଟା, ଆଜି କ'ଣ ସବୁ ହେବ ଆଉ କ'ଣ କ'ଣ କାମ ଅଛି ମୋର ସବୁ। ଯିବା ଦେଖିବା। ମାର୍କେଟରେ ବି ଟିକେ କାମ ଅଛି, ମାର୍କେଟ ଯିବାର ହେବ ମୋତେ, ମାର୍କେଟ ଯିବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ। ସବୁ ଘର କାମ ବି କରିବାକୁ ପଡ଼ିବ ଟିକେ। ବ୍ଲଗ୍ କରିବା ସହିତ ଘର କାମ ବି କରି ହେଉଛି, ଆଉ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଛାଡ଼ି ପାରୁନି। ଦେଖିବା, ଡେଲି ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବା ଆପଣମାନଙ୍କ ପାଇଁ। ଆପଣ ମୋ ସହିତ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍। କିନ୍ତୁ ଯିବା ତଳକୁ, ଦେଖିବା କେମିତି କ'ଣ ହେଉଛି। ଆସିଛୁ, ଚାଲ ଦେଖିବା କ'ଣ ହେଉଛି ଆଜି। ଆମେ ରୋଷେଇ ଘରକୁ ଆସିଛୁ, ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆମେ ତ ଏବେ ଆସିଲୁ। ଦେଖନ୍ତୁ, ପକୋଡ଼ି ହେବ ଆମର। ପକୋଡ଼ି ପାଇଁ ସବୁ ଗୋଳା ଚାଲିଛି, ଗୋଳିଆ ହେଉଛି। ଆମ ବୋଉ ଏବେ ଗୋଳଉଛନ୍ତି ତାଙ୍କ ନିଜ ହାତରେ। ଆଉ ପକୋଡ଼ିଟା ଏବେ ପଡ଼ିବ, ପାଣି ଟିକେ ପଡ଼ୁଛି ବି। ପକୋଡ଼ିଟା ହେଇଗଲେ ଆମେ ଦେଖେଇବୁ ଆପଣଙ୍କୁ ଖାଇକି କେମିତି ଲାଗୁଛି। ପକୋଡ଼ି ଏବେ ଗୋଳିଆ ହେଇଯାଇଛି, ଗୋଳିଆ ହେଇକି ରଖା ହେଇଛି। ଆଉ ଗୋଟେ ଭାର ଏବେ ଆମର ପଡ଼ିଯାଇଛି ତେଲ କଡ଼େଇରେ, ଦେଖିପାରୁଥିବେ ତେଲ କଡ଼େଇରେ ପଡ଼ିଛି। ଆଉ ଟିକେ ସମୟ ପରେ ହେଇଗଲା ପରେ ତାକୁ ବାହାର କରାଯିବ। ବାହାର କଲେ ଆମେ ଖାଇବା। ଖାଇକି ଯିବା ବଜାରରେ। ବଜାରରେ ଯାଇକି ଦେଖିବା କ'ଣ କାମ ହେଉଛି ଆଜି, ଆଜିର କାମ କ'ଣ ଅଛି। ପକୋଡ଼ି ଏବେ ରେଡ଼ି ହେଇଯାଇଛି, ବାହାର କରିଦେଇଛନ୍ତି। ଆଉ ଚାହା ବି ଏପଟେ ଟିକେ ବସେଇଛନ୍ତି। ପକୋଡ଼ିକୁ ଚାହା ମଜା ଲାଗିବ। ବର୍ଷା ପାଗ ତ, ପାଗ ଭଲ ଦେଇଛି ଆଜି। ସକାଳୁ ପକୋଡ଼ିକୁ ଚାହା ହେବ। ଆମର ପକୋଡ଼ି ରେଡ଼ି ହେଇଯାଇଛି, ଆମକୁ ଦିଆ ହେଇଯାଇଛି ପକୋଡ଼ି। ଦେଖୁଥିବେ, ପ୍ଲେଟ୍ରେ ରଖା ହେଇଛି ପକୋଡ଼ି। ଆଉ ସାଇଡ଼୍ରେ ଆମ ଆଈ ବସିଛନ୍ତି, ଆମ ଆଈ ବି ପକୋଡ଼ି ଖାଉଛନ୍ତି ଏଇଠି। ଦେଖନ୍ତୁ, ଆମ ଆଈ ଖାଉଛନ୍ତି। ଏବେ ଆମେ ଖାଇବା, ଚାଲନ୍ତୁ। ମୁଁ ପକୋଡ଼ି ଦେଇ ଦେଇଛନ୍ତି, ପକୋଡ଼ି ଆସିଯାଇଛି, ଆମେ ଦେଖେଇଲୁ ଆପଣଙ୍କୁ। ଚାଲନ୍ତୁ ଖାଇବା, ଖାଇକି ଦେଖିବା। ପକୋଡ଼ି ଖାଇବା, ପକୋଡ଼ି ଖାଇକି ଯିବା ବଜାର ଯିବା। ଫ୍ୟାନ୍ଟା ଆଣିବା, ଷ୍ଟାଣ୍ଡ ଫ୍ୟାନ୍ଟା ଦିଆହେଇଥିଲା ସଜ କରିବାକୁ। ଖାଇଦେଲୁ, ସରିଯାଇଛି, ଦେଖିପାରୁଥିବେ ଥାଳି ପୁରା ଖାଲି। ଆଉ ଆମେ ତ ପକୋଡ଼ି ଖାଇଦେଇଛୁ। ପକୋଡ଼ି ଭଲ ଥିଲା, ବଢ଼ିଆ ଥିଲା ପକୋଡ଼ି। ଆଉ ପକୋଡ଼ି ଖିଆ ସରିଲା ପରେ ଚାହା ଆସିଯାଇଛି ଆମର। ଦେଖିପାରୁଥିବେ, ଚାହା ବନିଆ ହେଉଥିଲା, ଚାହା ଦେଇ ଦେଇଛନ୍ତି। ପକୋଡ଼ି ଖାଇକି ନାସ୍ତା ସହିତ ଚାହା ଟିକେ ପିଇଦେବା। ଚାହା ପିଇକି ଆଉ ତାପରେ ଦେଖିବା ମାନସକୁ, ଆମ ସାଙ୍ଗକୁ ଡାକିବା। ଡାକିକି ଯିବା ମାର୍କେଟ ଆଡ଼େ, ଫ୍ୟାନ୍ଟା ଆଣିବା। ଆଉ କ'ଣ କେମିତି କାମ ଅଛି ଦେଖିବା ଆଜିର। ଦେଖିବା, ଚାହାଟା ପିଇବା। ତାତିଛି ତ, ବହୁତ ଜୋରେ ତାତିଛି, ଗରମ ଅଛି, ହାତ ପାଇଯାଉଛି। ଦେଖି ଦେଖି ପିଇବା, ଭିଡ଼ିଓ କରିକି ପିଇଲେ ହେବନି, ଟିକେ ରହିଯିବା। ଆମେ ତ ଚାହା ପିଇ ଦେଇଛୁ। ଆଉ ଏଇନେ ରିସେଣ୍ଟ ଆମକୁ ଚନ୍ଦନ ଭାଇ ଗ୍ୟାରେଜରୁ କଲ୍ ଆସିଥିଲା। କଲ୍ ଆସିଲା, କହିଲେ ଆପଣଙ୍କ ଗାଡ଼ିଟା ଆମ ପାଖରେ ଅଛି, ସଜ କରିବାକୁ ଦେଇଥିଲେ, ସଜ ହେଇଯାଇଛି ପରଫେକ୍ଟ, ଆସିକି ଗାଡ଼ିଟା ନେଇଯାଆନ୍ତୁ। ଆମେ ଏବେ ଯିବା, ଗାଡ଼ିଟା ଆଣିବା ଭାରି ତାଙ୍କଠୁ। ଆଉ ମେଘୁଆ ପାଗ ତ ହେଇଛି, ଆଣିବା ଭାରି, ନହେଲେ ଆଉ ଟିକେ ବର୍ଷା ହେଇପାରେ, ଆଉ ଫେରେ ଯାଇପାରିବାନି। ଗାଡ଼ି ଯାଇକି ଆଣିବା ଭାରି। ମୁଁ ଫୋନ୍ କରୁଛି, ମୋ ଫ୍ରେଣ୍ଡକୁ ଫୋନ୍ କରିବା, ଚାଲନ୍ତୁ କଲ୍ କରିବା, ସେ କେଉଁଠି ଅଛନ୍ତି। ଆସିଲେ ଯିବା, ଗାଡ଼ିଟା ଧରିକି ଆସିବା ଭାରି। ଆଣିଲେ ବଡ଼ କାମଟେ ସରିଯିବ ଆଜି। ଏବେ ଘରୁ ବାହାରିକି ଆସିଛୁ ହେରି, ଏବେ ଯାଉଛୁ ବଜାର। ଆଉ ଚନ୍ଦନ ଭାଇ ଗ୍ୟାରେଜକୁ ଯିବୁ, ଗାଡ଼ିଟା ଆଣିବୁ। ଆଉ ଫ୍ୟାନ୍ଟା ଦିଆହେଇଥିଲା, ଫ୍ୟାନ୍ଟା ବି ଆଣିବୁ। ଚାଲନ୍ତୁ ଦେଖିବା ଦୋକାନ। ଚନ୍ଦନ ଭାଇ ଗ୍ୟାରେଜ ତ ଖୋଲା ଅଛି, ଫ୍ୟାନ୍ ଦୋକାନ ଖୋଲା ଅଛି କି ନାହିଁ, ଚାଲନ୍ତୁ ଦେଖିବା। ଆଉ ଯାଉଛୁ ଏବେ, ବଜାରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ଭିଡ଼ିଓ। ଦେଖିପାରୁଥିବେ, ରାସ୍ତା କାମ ତ ଚାଲିଛି। ଆମେ ରାସ୍ତା ସାଇଡ଼ରେ ଯାଉଛୁ, ମଝିରେ ବର୍ତ୍ତମାନ ଗୋଡ଼ି ପକେଇ ଦେଇଛନ୍ତି। ବହୁତ କାମ ଚାଲିଛି, ବହୁତ ପରିଶ୍ରମ ଲାଗୁଛି ଯିବା ପାଇଁ।
ଆଉ କାମ ତ ସ୍ପିଡ଼ି ଚାଲିଛି, ଦେଖିବା କେତେ ଜଲ୍ଦି ହେଇପାରୁଛି ରାସ୍ତା। ଏବେ ଆମେ ମାର୍କେଟରେ ଏଣ୍ଟ୍ରି କରି ହେଇଛୁ, ମାର୍କେଟରେ ପହଞ୍ଚି ଯାଇଛୁ ମଝିରେ ଏଇଟା। ଏବେ ଆମେ ଯିବା, ବାମ ବାଟକୁ ଯିବା, ଗ୍ୟାରେଜକୁ ଯିବା, ଚନ୍ଦନାଇ ଗ୍ୟାରେଜ। ତାପରେ ଚନ୍ଦନାଇ ଗ୍ୟାରେଜଠୁ ଗାଡ଼ି ଆଣି ସାରିଲା ପରେ ଯିବା ଫ୍ୟାନ୍ ଦୋକାନକୁ, ଦେଖିବା ଫ୍ୟାନ୍ ରେଡ଼ି ହେଲାଣି କି ନାହିଁ। ଏଇଟା ଏବେ ଗମ୍ଭାରମୁଣ୍ଡା ମାର୍କେଟ, ଆମର ମାର୍କେଟ। ଆମେ ଏବେ ଯାଉଛୁ। ଆମେ ଚନ୍ଦନାଇ ଗ୍ୟାରେଜରେ ଦେଖିପାରୁଥିବେ, ଆମ ଗାଡ଼ି ରେଡ଼ି ହେଇଯାଇଛି। ଆଉ ଗୋଟେ ଗାଡ଼ି ଆମର ଦେଖନ୍ତୁ, ଷ୍ଟାର୍ଟ କରିକି ରେଡ଼ି ତ ରେଡ଼ି। ଆମ ଗାଡ଼ି ଏବେ ରେଡ଼ି ହେଇଯାଇଛି। ଚନ୍ଦନାଇକୁ ଯିବା, ପଚାରିବା କେତେ ପଇସା କ'ଣ। ଚନ୍ଦନାଇ କୁହାହେଲେ କୁହାହେଲେ ଚନ୍ଦନାଇ ଇଏ ତାଙ୍କର ଟୋକା ଏଠି ରହୁଛନ୍ତି। ଆଉ ଚନ୍ଦନାଇ ତ ଯାଇଛନ୍ତି କୁଆଡ଼େ, ଆସନ୍ତୁ।
ଆସିଲା ଆମେ ପଚାରିବା କେତେ ଟଙ୍କା କ'ଣ ହେଉଛି। ଆମ ସାଙ୍ଗ ଯାଇଛନ୍ତି ଟ୍ରାଏ କରିବାକୁ ଗାଡ଼ି। ଗାଡ଼ି ଟ୍ରାଏ କରିକି ଆସନ୍ତୁ, ଠିକ୍ ଠାକ୍ ଅଛି କି ନାହିଁ।
ଗାଡ଼ି ଓକେ, ରେଡ଼ି।
ଆଉ ପଚାରିବା, ଚନ୍ଦନ ଭାଇ ଆମର ଆସିଯାଇଛନ୍ତି, କେତେ ଟଙ୍କା ହେଉଛି ଚନ୍ଦନ ଭାଇ? ଏ ଦେଖିବେ ଆମ ଚନ୍ଦନ ଭାଇ। ଅନ୍ଧାର ତ ହେଉଛି, ଭିଡ଼ିଓ ଚାଲିଛି ୟୁଟ୍ୟୁବ୍। ଆଉ କେତେ ଟଙ୍କା କ'ଣ ହେଉଛି?
ଆରେ ଗାଡ଼ି ସପୋଜ ଟିଭି ପକେଇବା ପରେ ଏଇଟା।
ଗାଡ଼ି ରେଡ଼ି ହେଇଯାଇଛି, ଏବେ ଆମେ ବାହାରି ଯିବୁ ଏଠୁ। କ'ଣ ଟିକେ କହିଦିଅନ୍ତୁ ଆପଣ। ଆଉ ସାଙ୍ଗ ହସୁଛନ୍ତି, କିଛି କହୁନାହାନ୍ତି।
ଆଉ ଚାଲନ୍ତୁ ଯିବା, ପଙ୍ଖା ଦେଖିବା ରେଡ଼ି ହେଇଛି କି ନାହିଁ।
ଫ୍ୟାନ୍ ହେଇଛି କି ନାହିଁ ପଚାରିବା। ଫ୍ୟାନ୍ ହେଇଯାଇଛି। ଆମ ଫ୍ୟାନ୍ ସଜ ହେଇନି, କାଲି ନଥିଲେ ଭାଇ ଆମର। ଆଉ ଦେଖିବା ଆଉ କେତେବେଳେ ଆସିବା। ଫ୍ୟାନ୍ ତ ହେଇନି, ଆମର ଗାଡ଼ି ହେଇଗଲା। ଗାଡ଼ି ଏବେ ରେଡ଼ି, ଚାଲନ୍ତୁ ଯିବା, ବାହାରି ଯିବା ଏଠୁ। ଆମେ ଏବେ ଗାଡ଼ି ଧରିକି ଆସିଯାଇଛୁ, ଗାଁରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗାଡ଼ି ଆମର ଷ୍ଟାଣ୍ଡରେ ଲାଗିଯାଇଛି। ଦେଖିପାରୁଥିବେ, ଭିଲେଜ ସ୍ପା, ଭିଲେଜ ସ୍ପା ଏଇଟା କୁହାଯାଏ।
ଏଇ ୟୁଟ୍ୟୁବ।
ଚୁଟି କଟା ହେଉଛି। ଆଉ ଆମର ବୁନ ଭାଇ ବସିଛନ୍ତି ଏଠି, ଖାଲି ହସୁଛନ୍ତି।
ଆଉ ଦୋକାନରେ ଭାଇନା ପୂଜା କରୁଛନ୍ତି।
ଆଉ ଦୋକାନରେ ଭାଇନା ପୂଜା କରିଛି। ଦେଖିବା,
ଆମର
ଭାଇ ଅଛନ୍ତି ଯେହେତୁ ବିକ୍ରମ ଭାଇ।
ବର୍ତ୍ତମାନ ଉଠିଲେ।
ବଡ଼ ଭାଇ ଏଇନେ ଉଠିଛନ୍ତି। ଆଙ୍କର ତ ବହୁତ ଅଫିସ କାମ।
ଏଇନେ ଉଠିଛନ୍ତି।
ପିଲାମାନଙ୍କର ତ ସ୍କୁଲ ଟାଇମ୍ ହେଇଗଲାଣି, ପିଲାମାନେ ସ୍କୁଲ ଏବେ ଯାଉଛନ୍ତି। ସ୍କୁଲ ଏବେ ବାହାରି ପକେଇଲେଣି ସବୁ ପିଲେ। ଆମେ ଏବେ ଯିବା ଟିକେ ବାରିଆଡ଼େ, ଡ୍ରେନ୍ କାମଟା ହେଉଛି, ଦେଖିବା ଡ୍ରେନ୍ କାମଟା କେମିତି ହେଉଛି। ଆମ ଦଦା ତ ଠିଆ ହେଇଛନ୍ତି, କ'ଣ ଗୋଟେ ଭାବୁଛନ୍ତି ଠିଆ ହେଇକି। ଆମର ହିରୋ ଦୁଇଟା ଗଲେ, ଦେଖିପାରୁଥିବେ, ଦଦା ହସୁଛନ୍ତି। ଆମେ ଏବେ ଡ୍ରେନ୍ ପାଖକୁ ଆସିଛୁ। ଡ୍ରେନ୍ ତ ବଢ଼ିଆ କାମ ହେଉଛି। ଆଉ ଏ କାମକୁ ନେଇଛନ୍ତି ପିଣ୍ଟୁ ଭାଇ। ଗାଡ଼ି ଧରିକି ଆସିଛୁ ହେରି, ଗାଡ଼ି ଦାଣ୍ଡ ଦ୍ୱାରେ ପାର୍କିଂ କରିଦେଇଛୁ। ଆମେ ଏବେ ପୋଖରୀଟି ଆମେ ମଜାମସ୍ତି କରୁଛୁ। ଆମ ସାଙ୍ଗ ତ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ବର୍ତ୍ତମାନ, ଖାଲି ଡ୍ୟାନ୍ସ କରୁଛନ୍ତି। ଆଜି ଯିବେ କୁଆଡ଼େ ବୁଲିବାକୁ ତ ଟିକେ ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ପୋଖରୀରେ ଗାଧଉଛନ୍ତି ଆମ ଭାଇମାନେ, ମଉସାମାନେ ସବୁ ଗାଧଉଛନ୍ତି। ଏଇଟା ପୋଖରୀଟା। ଆଜିର ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।